ତିହାର ଜେଲରେ ପ୍ରଥମ ରାତି କାଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଅବକାରୀ ନୀତି ଦୁର୍ନୀତି ମାମଲାରେ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଥିବା ଅରବିନ୍ଦ କେଜ୍ରିୱାଲଙ୍କୁ ତିହାରର 2 ନମ୍ବର ଜେଲରେ ରଖାଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ବ୍ୟାରିକେଡ୍ ପରିବର୍ତ୍ତେ ସେଲ୍ରେ ରଖାଯାଇଛି। ତେବେ ବ୍ୟାରେକ୍ ହେଉଛି ଏକ ବଡ଼ ହଲ୍, ଯେଉଁଥିରେ 25ରୁ 30 ଜଣ କଏଦୀ ରହିପାରିବେ ଏବଂ ଗୋଟିଏ ସେଲ୍ରେ ସର୍ବନିମ୍ନ ଜଣେ ବା ସର୍ବନିମ୍ନ 5 ଜଣ କଏଦୀ ରହିପାରିବେ। ତେବେ ସେଲ୍ରେ କେଜ୍ରିୱାଲ ଏକୁଟିଆ ଅଛନ୍ତି। ଜେଲ୍ ପ୍ରଶାସନର ସୂଚନା ଅନୁଯାୟୀ କୋର୍ଟଙ୍କ ନିର୍ଦ୍ଦେଶ ବ୍ୟତୀତ ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ବିଶେଷ ବ୍ୟବହାର କରାଯିବ ନାହିଁ। ଜେଲ୍ ମାନୁଆଲ ଅନୁଯାୟୀ କେଜ୍ରିୱାଲ କେବଳ ଜଣେ କଏଦୀଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ ପାଇପାରିବେ। ତେବେ ପୁଲିସର ତୃତୀୟ ବାଟାଲିୟନର ସହଯୋଗରେ କେଜ୍ରିୱାଲ ଅପରାହ୍ନ 4ଟା 3 ମିନିଟ୍ରେ ଜେଲ୍ ଭ୍ୟାନ୍ରେ 2 ନମ୍ବର ଗେଟ୍ରୁ ଜେଲ୍ ପରିସରରେ ପ୍ରବେଶ କରିଥିଲେ। ତାଙ୍କୁ 2 ନମ୍ବର ଜେଲ୍କୁ ନିଆଯାଇଥିଲା। ତେବେ କଏଦୀ ଭାବେ ତାଙ୍କ ସହ ଜଡ଼ିତ ସମସ୍ତ ତଥ୍ୟ, ପିଏମ୍ସି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜେଲ୍ ପରିସରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ସେଲ୍କୁ ନିଆଯାଇଥିଲା। ସପ୍ତାହକୁ ଦୁଇଥର ସମ୍ପର୍କୀୟଙ୍କୁ ଭେଟିପାରିବେ କେଜ୍ରିୱାଲ। ଖେଳ, ମନୋରଞ୍ଜନ ଏବଂ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଦେଖିପାରିବେ। ତେବେ ଅବକାରୀ ଦୁର୍ନୀତି ମାମଲାରେ ପୂର୍ବରୁ 3 ଜଣ ନେତାଙ୍କୁ ଗିରଫ କରିଛି ଏବଂ ସେମାନେ ସମସ୍ତେ ତିହାର ଜେଲରେ ରହିଛନ୍ତି। ସାଉଥ ସିଣ୍ଡିକେଟ୍ ଲିଙ୍କର ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ମଧ୍ୟ ବାନ୍ଧିଛି ଇଡି। ତେବେ ଏହା ସହ କେଜ୍ରିୱାଲଙ୍କୁ ପଢ଼ିବା ପାଇଁ ଶ୍ରୀମଦ୍ ଭଗବତ ଗୀତା, ରାମାୟଣ ଏବଂ ହାଇ ଡିସାଇଡ୍ ପ୍ରସ୍ତୁଳ ମାଗିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।